ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସବୁ ଆପଣମାନେ? ମୋତେ କମେଣ୍ଟସରେ ନିହାତି ଜଣାଇବେ। ମୁଁ ବହୁତ ହି ଭଲରେ ଅଛି। ତ ହାପି ପ୍ରଥମାଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ତ ଏଠି ମୁଁ ସକାଳୁ ସକାଳୁ ସେଇ ପ୍ରଥମାଷ୍ଟମୀର ପ୍ରିପାରେସନ୍ ହିଁ ମୋର କିଛି ଚାଲିଛି। ତ ପିଠାରେ ଯେଉଁ ପୁର ଦିଆ ହୁଏ, ନଡ଼ିଆ ପୁର, ତ ସେଇଟା ଏଠି ମୁଁ ରେଡ଼ି କରୁଛି ସକାଳୁ ସକାଳୁ। ତ ଏଠି ଗୁଡ଼ରେ କିନି ମୁଁ ଏଇଟା ବନେଇଛି। ତ ଗୁଡ଼ରେ ନଡ଼ିଆଟାକୁ ପକେଇକି ତାକୁ କଷଉଛି ମୁଁ ଏବେ। କଷେଇଲା ପରେ ତାକୁ ମୁଁ ପୁର ଦେଇକି ପିଠା ବନେଇବି। ତ ମୋତେ ତ ହଳଦୀ ପତ୍ର ମିଳିଲାନି, ତ ସେଥିଲାଗି ମୁଁ ନର୍ମାଲ ଯେମିତି ଇଟିଲି ପିଠାରେ ଯେମିତି କରନ୍ତି ଦିଅନ୍ତି ନା, ପୁର ଦେଇକି ଇଟିଲି, ପୁର ଦିଆ ଇଟିଲି ଯେମିତି କରନ୍ତି, ମୁଁ ସେମିତି ହିଁ କିଛି କରିଦେଇଥିଲି। ତ ଯେଉଁଠି ଯେଉଁଟା ମିଳୁଛି ସେଥିରେ ଚଳେଇ ଦେଲେ ସବୁ କାମ ଚଳିଯାଉଛି, ଆଉ କ'ଣ। ନ ଚଳେଇଲେ କିଛି ଚଳିବନି, ଚଳେଇଲେ ସବୁ ଚଳିଯିବ। ତ ସେଇଭଳିଆ ହିଁ କିଛି ମୋର ସିଚୁଏସନ୍ ଥିଲା। ମୋତେ ହଳଦୀ ପତ୍ର ତ କାହିଁ କେଉଁଠୁ ମିଳିଲାନି। ମୁଁ ଟିକେ ଖୋଜିଥିଲି, ତା ପୂର୍ବଦିନ ଯାଇକି ଟିକେ ଖୋଜିଲି, କିନ୍ତୁ ମୋତେ କେଉଁଠି କିଛି ମିଳିଲାନି। ତ ମୁଁ କହିଲି ହଉ ଠିକ୍ ଅଛି, ଚଳିବ। ତ ସେମିତି ହିଁ କିଛି ରେଡ଼ି କରିଦେଲି। କିନ୍ତୁ ଆର ବର୍ଷଠୁ ମୁଁ ଭାବୁଛି କି ମୁଁ ଏମିତି କରିବି କି ନିଜେ ହଳଦୀ ଆଣିକି, ଗୋଟା ହଳଦୀ ମିଳୁଛି ନା କଞ୍ଚାର, ତ ସେ କଞ୍ଚା ହଳଦୀ ଆଣିକି ନେଇକି ଲଗେଇଦେବି ମୋର ବାଲକୋନିରେ, ତାକି ସିଏ ମାନେ କାମରେ ଆସିପାରିବ ଆର ବର୍ଷକୁ। ଏମିତି ହିଁ କିଛି ମୋର ପ୍ଲାନ୍ ଅଛି। ଦେଖାଯାଉ, କାଲି କଥା ତ କିଛି କହିହେଉନି, ଆର ବର୍ଷ କଥା ତ ବହୁତ ଦୂରରେ ଅଛି, ସେ କଥା କିଏ କହିବ ଆର ବର୍ଷ କଥା। ତ ଏମିତି ହିଁ କିଛି ଥିଲା। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ତ ମୁଁ ଇଟିଲି, ପୁରଦିଆ ଇଟିଲି ବନେଇବା ଆଗରୁ ତା'ର ସେ ଯେଉଁ ଇଟିଲି ଛାଞ୍ଚ ଅଛି, ସେ ଛାଞ୍ଚର ନାଇଁକି ଭିତରେ ମୁଁ ଟିକେ ଟିକେ ଅଏଲ୍ ସବୁ ଗ୍ରୀସ୍ କରିଦେଉଛି, ତାକି ଇଟିଲିଟା ନା ଆସାନୀରେ ଉଠିଯିବ। ସେଥିଲାଗି ମୁଁ ସବୁବେଳେ ଅଏଲ୍ ଗ୍ରୀସ୍ କରିଦିଏ ଆଗରୁ। ତ ଏଇଟା ନର୍ମାଲି ତ ପ୍ରାୟ ସମସ୍ତେ କରୁଥିବେ ମୋତେ ଯାହା ଲାଗୁଛି। ତ ଯେଉଁମାନେ ବି କରୁନାହାନ୍ତି ତାହେଲେ ନିହାତି କରନ୍ତୁ, ତା ଦ୍ୱାରା କ'ଣ ଆପଣଙ୍କର ଇଟିଲିଟା ବହୁତ ଆରାମସେ ଉଠିଯିବ। ତ ମୁଁ ଏଠି ଏବେ ଇଟିଲି ବସେଇଦେବି, ପୁରଦିଆ ଇଟିଲି ବସେଇଦେବି। ହଳଦୀ ପତ୍ର ତ ମିଳିଲାନି ଯେମିତି ଆପଣମାନଙ୍କୁ ମୁଁ କହିଲି, ତ ଏବେ ଏଠି ମୁଁ ସେମିତି ହିଁ ପୁରଦିଆ ଇଟିଲି ହିଁ କରିଦେଉଛି, ଚଳେଇ ଦେଉଛି। ଯାହା ଅଛି ଯେମିତି ଅଛି ସେମିତିରେ ହିଁ କାମ ଚଳେଇଦେବା କଥା, ଆଉ କ'ଣ। ସେମିତିରେ ହିଁ ବସେଇ ଦେଉଛି ଏବେ। ତାପରେ ଠାକୁରଙ୍କର ବାସନ, ଆକ୍ଚୁଆଲି ସେ ରୁମ୍କୁ ସେ ଯିବା ପୂର୍ବରୁ ମୁଁ ଠାକୁରଙ୍କର ବାସନ ନେଇ ଆସିଥିଲି ଠାକୁରଙ୍କ ସେପଟ ରୁମ୍ରୁ। ତ ସେ ବାସନ ସବୁ ମୁଁ ରଖିଛି, ତାକୁ ସବୁ ଏବେ ଭଲସେ ଭଲ ଭାବରେ ଧୋଇଦେବି, ବାସନକୁ ମାଜିଦେବି ଟିକେ। ତାପରେ ମୁଁ ମଟର ତରକାରୀ ବି ସେଦିନ କରିଥିଲି। ଆପଣମାନଙ୍କୁ ଆଜି ମଟର ତରକାରୀର ରେସିପି କହିବି। ବହୁତ ହି ସିମ୍ପଲ୍ ୱେରେ ମୁଁ କରିଥିଲି ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା ମଟର ତରକାରୀ। ତ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ମଟର ତରକାରୀ ରେସିପି ସେୟାର କରିବି। ପ୍ରାୟତଃ ତ ସମସ୍ତେ ଜାଣିଥିବେ ମଟର ତରକାରୀ କେମିତି କ'ଣ ହେଉଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେଖନ୍ତୁ।
ମଟର ତରକାରୀ ପାଇଁ ମୁଁ ଫାର୍ଷ୍ଟ ଏବେ ଏଠି ତେଲ ପକାଇଲି। ତାପରେ ତେଲ ଟିକେ ଗରମ ହେଇଯାଇଥିଲା, ତ ତାପରେ ମୁଁ ଏଠି ପଞ୍ଚ ଫୁଟଣ ଅଳ୍ପ ଟିକେ ପକାଇଲି, ଶୁଖିଲା ଲଙ୍କା ଗୋଟେ ପକାଇଲି, ଆଉ ପକାଇଲି ଭୃସଙ୍ଗ ପତ୍ର ପକାଇଲି, ଆଉ ଅନିଅନ୍ ଆଡ଼୍ କରିଦେଲି। ତାକୁ ଏବେ ଟିକେ ଭାଜିଦେବି। ଅନିଅନ୍ଟା ଟିକେ ହେଲା ପରେ ବାକି ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଅଳ୍ପ ଟିକେ ଆଡ଼୍ କରିବି। ତ ସେ ଭିତରେ ମୋର ଏପଟେ ଇଟିଲି ବି ହେଇଯାଇଥିଲା, ବାମ୍ଫ ବାହାରି ଆସୁଥିଲା, ତ ମୋତେ ଲାଗିଲା ହେଇଯାଇଥିବ ବୋଲି, ତ ମୁଁ ଚେକ୍ କଲି, ତ ଇଟିଲି ହେଇଯାଇଥିଲା। ଆଉ ଇଟିଲି ବହୁତ ସଫ୍ଟ ହେଇଥିଲା। ଆପଣମାନଙ୍କୁ କ'ଣ କହିବି, ବହୁତ ହି ସଫ୍ଟ ହେଇଥିଲା। ଏଥିଲାଗି ମୁଁ ଆପଣମାନଙ୍କୁ କହୁଛି, କାହିଁକି ନା ଏଠି ବାଙ୍ଗାଲୋରଠି ଏବେ ନା ପାଗ ବହୁତ ଖରାପ ଦେଇଛି, ମାନେ ଶୀତ ଶୀତ ଲାଗୁଛି। ତ ଶୀତରେ ଆପଣ ଜାଣିଥିବେ ଫର୍ମେସନ୍ଟା ଭଲରେ ହୁଏନି। କିନ୍ତୁ ମୁଁ ତାକୁ କ'ଣ କରିଥିଲି ନା ଜଲ୍ଦି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସନ୍ଧ୍ୟା 7ଟାରେ ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସବୁ ଯାହା ବି ବତୁରେଇଥିଲି ବିରି ଚାଉଳ। ତାପରେ ତାକୁ ମୁଁ ଭଲ ମାନେ ଘାଣ୍ଟିଥିଲି ବହୁତ ସମୟ, ତ ସେଥିଲାଗି ସେ ବହୁତ ହି ସଫ୍ଟ ହେଇଥିଲା। ତ ଏଠି ଏବେ ମୁଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଏବେ ତାକୁ ଟିକେ ଭାଜିଦେବି। ତାପରେ ଯାହା ବେସିକ୍ସ ମସଲା ସବୁ ଅଛି, ବେସିକ୍ ମସଲା ସବୁ ସେସବୁକୁ ଆଡ଼୍ କରିବି। ତ ବେସିକ୍ ମସଲାରେ ମୁଁ ଏଠି ନେଉଛି ହଳଦୀ ନେଉଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏସବୁ ଆଡ଼୍ କରିବି। ଆଉ ଲୁଣ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବି। ତାପରେ ତାକୁ ଟିକେ ମସଲାଟା ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବି। ମସଲାଟା ସିଝିଲା ପରେ ଯାଇକି ମୁଁ ଆଡ଼୍ କରିବି ମଟର ଆଳୁ। ମଟର ଆଳୁ ମୁଁ ଫାଷ୍ଟରୁ ସିଝେଇକି ରଖିଦେଇଥିଲି। ତ ତାପରେ ମଟର ଆଳୁ ତାକୁ ଆଡ଼୍ କରିକି ତାକୁ ଅଳ୍ପ ଟିକେ କଷେଇବି। ତ ମୋର ଏଠି ମସଲା ସିଝି ଯାଇଛି। ତ ସେଠି ମୁଁ ଏବେ ଆଡ଼୍ କରୁଛି ସିଝେଇକି ରଖିଥିଲି ଯେଉଁ ମଟର ଆଉ ଆଳୁ, ସେ ମଟର ଆଳୁକୁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରୁଛି। ତ ମଟର ତରକାରୀ ତ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏପଟର ମଟର କ'ଣ ନା ଯେଉଁମାନେ ସବୁ ବାଙ୍ଗାଲୋର ରହୁଥିବେ ସେମାନେ ଜାଣୁଥିବେ, ମଟର ନା 8-10ଟା ସିଟି ଦେଲା ପରେ ଯାଇକି ସିଝୁଛି, ନହେଲେ ସିଝୁନି। ମୁଁ ଏବେ ରିସେଣ୍ଟରେ ଓଡ଼ିଶା ଯାଇଥିଲି ନା, ଓଡ଼ିଶାରେ କିନ୍ତୁ ମଟର ତରକାରୀ, ମଟର ଯଦି ଆପଣମାନେ ସିଝେଇବେ ମିନିମମ୍ 2ଟା କି 3ଟା ସିଟିରେ ମଟର ପୁରା ସିଝି ଯାଇଥିବ ଆପଣଙ୍କର। କିନ୍ତୁ ଏଠି ବହୁତ ହି ଲେଟ୍ ହେଉଛି ମଟର ସିଝିବାକୁ, 8-10ଟା କି 12ଟା ଏମିତିଆ ସିଟି ଦେଲା ପରେ ଯାଇକି ମଟର ସିଝୁଛି। ସେ ବି ପୁଣି ଗୋଟେ ଗୋଟେ ମଟର କ'ଣ ହେଇଥିବ ନା ପୁରା ମେଲ୍ଟ ହେଇଯାଇଥିବ, ଆଉ ଗୋଟେ ଗୋଟେ ମଟର ପୁରା ସେମିତି ଥିବ, ସିଝି ନଥିବ ଭଲ ଭାବରେ। ତ ଏମିତି ସେଥିଲାଗି ଟିକେ ହଜବେଣ୍ଡକୁ ଭଲ ଲାଗେନି ତାଙ୍କୁ ମଟର ତରକାରୀ, କିନ୍ତୁ ମୋତେ ବହୁତ ପସନ୍ଦ ଇଟଲି ସାଙ୍ଗରେ ମଟର ତରକାରୀ ଖାଇବାକୁ। ତ ଆମର ସବୁ ତ ସରିଯାଇଛି, ଖାଲି ପୂଜା ହେବ। ତାଙ୍କର ଇଣ୍ଟରଭ୍ୟୁ ସରିଲା ମାନେ ମୁଁ ଯାଇକି ଫଟାଫଟ ଯାଇକି ପୂଜା କରିଦେବି। ପୁଅ ତ କେତେବେଳେ ଉଠି ସାରିଲାଣି, କେତେବେଳେ ମାନେ ହାଫ୍ ଆନ୍ ଆୱାର ହେବ ଉଠିଛି। ଆଉ ଉଠିକି ସେ ବସିକି କାର୍ଟୁନ୍ ଦେଖୁଛି, କାହିଁକିନା ତାଙ୍କର ଇଣ୍ଟରଭ୍ୟୁ ଚାଲିଛି। ଯଦି ମୁଁ ତାକୁ କାର୍ଟୁନ୍ ଦେଖିବାକୁ ନ ଦେବି ନା, ଯାଇକି ସେଠି ପୁରା ଡିଷ୍ଟର୍ବ କରିବ। ତ ପୁଅକୁ ଏପଟେ ମୁଁ କାର୍ଟୁନ୍ ଦେଇଦେଇଛି, ସେ ବସିକି ଦେଖୁଛି। ଆଉ ଟିକେ ପରେ ତାକୁ ଯିବି ଗାଧେଇ ଦେବି। ଗାଧେଇକି ତାପରେ ତାଙ୍କର ଯଦି ସରିଯାଇଥିବ ସେ ଭିତରେ ତାହେଲେ ଭଲ କଥା, ପୂଜାଟା ଟିକେ ଆଉ ଟିକେ ଜଲ୍ଦି ବି ହେଇଯିବ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ ପୂଜା କଲାବେଳେ କଥା ହେଉଛି, ରହୁଛି, ବାଏ। ପାଗ ଏତେ ଖରାପ ଦେଇଛି ନା ଆପଣମାନଙ୍କୁ କ'ଣ କହିବି, ପବନ ହେଉଛି ଆଉ ବର୍ଷା ବି ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ ପାଗ କେତେ ଖରାପ ଦେଇଛି, ମାନେ ପୁରା ବର୍ଷା ପାଗ କରିକି ରଖିଛି। ଟାଇମ୍ ଆସିକି ହେଇଗଲାଣି 10ଟା, କିନ୍ତୁ ଏମିତି ଲାଗୁଛି ବାହାରକୁ ଦେଖିଲେ ଟାଇମ୍ ଜମା ହେଇଥିବ ସକାଳ 6ଟା କି 7ଟା, କିନ୍ତୁ 10ଟା ଟାଇମ୍ ହେଇଯାଇଥିଲା। ତ ଏବେ ତ ବାଙ୍ଗାଲୋରରେ 1 ମନ୍ଥ ହେବ ସେମିତି ହିଁ କିଛି ପାଗ କରିକି ରଖିଛି। ତ ଏବେ ଜଷ୍ଟ ମଝିରେ 2-3 ଡେଜ୍ ଖଣ୍ଡେ ଖରା କରିଥିଲା, ତ ବହୁତ ଭଲ ଲାଗୁଥିଲା, କିନ୍ତୁ ତାପରେ ଏଗେନ୍ ପୁଣି ସେଭଳିଆ ପାଗ କରିଦେଇଛି। ତ ଠିକ୍ ଅଛି, କ'ଣ କରିବା ଆଉ। ତ ଏବେ ମୁଁ ଏଠି ପୂଜା କରୁଛି। ମୋର ପୂଜା ମୁଁ ଏଠି ଜଲ୍ଦି ଜଲ୍ଦି କରିଦେଉଛି। ପୂଜା କରିସାରିଲା ପରେ ଆମେ ଯିବୁ ଜଲ୍ଦି ବ୍ରେକଫାଷ୍ଟ ବି କରିବୁ, କାହିଁକିନା ବହୁତ ହି ଭୋକ ଲାଗୁଥିଲା ଜୋର। ସେଦିନ 10ଟା 10:30 ହେଇଯାଇଥିଲା, ତ ଭୋକ ଜୋର ଲାଗୁଥିଲା। ତ ଦେଖନ୍ତୁ।
ଏଠି ପୂଜା ପାଇଁ ମୁଁ ପିଠା ଯେଉଁଟା କରିଥିଲି ଘରେ, ସେ ପିଠା ତ ପୂଜା ହୁଏ ପ୍ରଥମାଷ୍ଟମୀ, ତ ପିଠା ଆଣିଲି। ଆଉ ମିଠା ଆମେ କିଛି କିଣିକି ଆଣିଥିଲୁ, ତ ସେ ମିଠା ବି ପୂଜା କରିଦେଉଛି। ପୂଜା କରିସାରିଲା ପରେ ଯାଇକି ଜଲ୍ଦିରେ ବ୍ରେକଫାଷ୍ଟ କରିବୁ ଜଲ୍ଦି ଜଲ୍ଦି। ତ ଏମିତି ମୁଁ ମୋର ଠାକୁରଙ୍କୁ ବି କିଛି ରଖିଛି, ମାନେ ସେମିତି କିଛି ବଡ଼ ଇଏ ନାହିଁ, ବହୁତ ଛୋଟ ଗୋଟେ ଛୋଟ ଟେମ୍ପଲ୍ ଭଳିଆ ଗୋଟେ ଉଡ଼େନର, ସେଇଟା ହିଁ ଆଣିକି ସେଥିରେ ହିଁ ଠାକୁରଙ୍କୁ ରଖିକି ମୁଁ ପୂଜା କରେ। ତ ଏମିତି ଦେଖନ୍ତୁ, ମୁଁ ଡ୍ରେସ୍ ନା ସେପଟ ସାଇଡ଼୍ କରିକି ରଖିଦେଇଥିଲି। ମୁଁ ଏପଟେ ପୂଜା କରୁଛି, କିନ୍ତୁ ମୋର ଆଉ ମନେ ନାହିଁ କି ମୁଁ ଡ୍ରେସ୍କୁ ବି ତା ସାଙ୍ଗରେ ପୂଜା କରିବି। ତାପରେ ପୁଣି ଡ୍ରେସ୍କୁ ଆଣିକି ପୁଣି ଆଉ ଥରେ ତାକୁ ଧୂପକାଠି ବୁଲେଇଲି, ତାକୁ ଆଉ ଟିକେ ପୂଜା କଲି, ତା ଉପରେ ଟିକେ ଫୁଲ ଫୁଲ ସବୁ ପକେଇଲି। ତ ଏମିତି ହିଁ କିଛି ଥିଲା ମୋର। ଜଲ୍ଦି ଜଲ୍ଦିରେ କଲେ ଏମିତି ହିଁ ସବୁ ହୁଏ। ମାନେ ଯଦି ଆପଣଙ୍କର ସେଠି ଲେଟ୍ ହେଇଯାଉଥିବ ଆଉ ଆପଣଙ୍କୁ ଜଲ୍ଦି ବି କରିବାର ଥିବ, ଭୋକ ବି ଲାଗୁଥିବ, ଏ ସବୁ ଜିନିଷ ହେଲା ବେଳକୁ ଏମିତି ହିଁ କିଛି ହୁଏ ଗଡ଼ବଡ଼। ତ ଏମିତି ମୋର ଥିଲା ପ୍ରଥମାଷ୍ଟମୀ। ଦେଖନ୍ତୁ ମୋ ଠାକୁର, ଏମିତି ମୋର ଗୋଟେ ଛୋଟ ଟେମ୍ପଲରେ ମୁଁ ମୋ ଠାକୁରଙ୍କୁ ରଖିଛି, ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଠି ଦେଖନ୍ତୁ, ପଳେଇ ଆସିଛି ମୁଁ ରେଡ଼ି, ମିଠା ପିଠା ଫୁଲ ଚନ୍ଦନ ଧୂପ ଦୀପ ସବୁ ଧରିକି ପଳେଇ ଆସିଛି। ପୁଅକୁ ବି ମୁଁ ଫଟାକ ସେ ଡ୍ରେସ୍ ପିନ୍ଧେଇଦେବି। ତାପରେ ହଜବେଣ୍ଡ ବି ସେ ତାଙ୍କର ତାଙ୍କୁ କହିଦେଇଥିଲି ମୁଁ, ତୁମେ ରେଡ଼ି ହେଇକି ପଳେଇ ଆସ, ମୁଁ ପୁଅକୁ ଡ୍ରେସ୍ ପିନ୍ଧୁଛି, ସେ ଭିତରେ ଜଲ୍ଦି ସେ ସାରିଦେବା। ତ ମୁଁ ଏଠି ପୁଅକୁ ଡ୍ରେସ୍ ପିନ୍ଧଉଛି। ସେ ବସିକି ତ କାର୍ଟୁନ୍ ଦେଖୁଥିଲେ, ଆପଣମାନଙ୍କୁ ମୁଁ କହିଥିଲି, ନହେଲେ ସେ ବହୁତ ଡିଷ୍ଟର୍ବ କରିବ। ତ ସେଥିଲାଗି ଏମିତିଆ କିଛି ଦିନମାନଙ୍କରେ ମୁଁ ତାକୁ କାର୍ଟୁନ୍ଟା ଦେଇ ଦେଇଥାଏ, ମୁଁ ଦେଖୁତା, ଡିଷ୍ଟର୍ବ ଯେମିତି କରିବୁନି। ତ ସେ ତାର ଏମିତି ହିଁ କିଛି ଦୁଷ୍ଟ ହେଉଥିଲା, ଦେଖନ୍ତୁ ତାକୁ। ତ ତାଙ୍କର ବାପ ପୁଅଙ୍କର ପୁରା ମ୍ୟାଚ୍ ମ୍ୟାଚ୍ ହେଇଯାଇଛି। ତ ସେ ସେଇଟା ହିଁ କହୁଛନ୍ତି, ତୋର ବି ମ୍ୟାଚ୍, ମୋର ବି ମ୍ୟାଚ୍। ପୁଅ ବି ସେଇଆ କହୁଛି, ପାପା ପାପା, ମୋର ବି ଗ୍ରୀନ୍, ତମର ବି ଗ୍ରୀନ୍, ଏଇଭଳିଆ କିଛି କଥା ହେଉଥିଲେ ଦୁଇ ଜଣ ଯାକ। ଆଉ ହଜବେଣ୍ଡ ସେଠି କହୁଥିଲେ କି ନାଇଁ, ମୁଁ ଫ୍ରେମ୍ରେ ଆସୁଛି ନା ନାଇଁ ଆମେ ଦୁଇ ଜଣ ଯାକ? ମୁଁ କହିଲି ନାଇଁ, ତମେ ପୁରା ପରଫେକ୍ଟ ଆସୁଛ, ଆଉ କିଛି କୁହନି, ଆମ ଭୋକ କଲାଣି, କେମିତି ଜଲ୍ଦି ମୁଁ ତମମାନଙ୍କର ପୂଜା ସାରିକି ଯିବା ଖାଇବା, ଆଉ ପେସେନ୍ସ ନାହିଁ, କାହିଁକିନା ତମେ ତ ତାପରେ ଖାଇବ, କିନ୍ତୁ ମୋତେ ପୁଅକୁ ଖୁଆଇବାକୁ ପଡ଼ିବ, ତାପରେ ମୁଁ ଖାଇବି। କିନ୍ତୁ ମୋର ଯେହେତୁ ପେସେନ୍ସ ନଥିଲା, ତ ମା ପୁଅ ଆମେ ମିଶିକି ସେଦିନ ଖାଇଲୁ, ସରି, ସେଦିନ ନା, ପ୍ରଥମାଷ୍ଟମୀ ଦିନ ଆମେ ମିଶିକି ଖାଇଲୁ। ତ ଦେଖନ୍ତୁ, ଏଠି ମୁଁ ଧରିକି ପଳେଇ ଆସିଛି ପିଠା, ମଟର ତରକାରୀ ହଜବେଣ୍ଡକୁ ଦେଇଦେଇଛି। ଏଇଟା ପୁଅର ମୋର ମିଶିକି ଖାଇବୁ, ଭୋକ ତ ପ୍ରବଳ ଲାଗୁଛି। ତ ଏଠି ଦେଖନ୍ତୁ, ମୁଁ ଇଟିଲି ଦେଖାଉଛି କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଥିଲା ଇଟିଲି, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ସଫ୍ଟ ହେଇଥିଲା, ଦେଖନ୍ତୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ପ୍ରଥମାଷ୍ଟମୀର ବ୍ଲଗ୍। ତ ସମସ୍ତେ ତ ଘରେ ଘରେ ପ୍ରଥମାଷ୍ଟମୀ ପାଳନ କରିଥିବେ। ତ ମୋ ପ୍ରଥମାଷ୍ଟମୀ କିଛି ଏମିତି ଥିଲା ସେଦିନ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ କହିବି, କମେଣ୍ଟସ୍ ବି କରନ୍ତୁ। ଆପଣମାନେ କିଏ କମେଣ୍ଟ ବି ଦେଉନାହାନ୍ତି ମୋ ବ୍ଲଗ୍ରେ, ତ ଟିକେ ଖରାପ ଲାଗୁଛି କି କ'ଣ ମୁଁ ବ୍ଲଗ୍ ଭଲ ବନଉନି ନା କ'ଣ ଆପଣମାନଙ୍କୁ ପସନ୍ଦ ଆସୁନି, ଆପଣମାନେ କମେଣ୍ଟସ୍ ବି କିଛି ଦେଉନାହାନ୍ତି। ତ ପ୍ଲିଜ୍ କମେଣ୍ଟସ୍ ବି ଦିଅନ୍ତୁ ଯଦି ଭଲ ଲାଗୁଛି, ନ ଭଲ ଯଦି ନ ଲାଗୁଛି ତ କିଛି କହିପାରିବିନି, ଆପଣମାନଙ୍କର ଇଚ୍ଛା। ତ ରହୁଛି, ଜୟ ଜଗନ୍ନାଥ, ବାଏ। ମା ପୁଅଟି ବାଏ ବାଏ କରୁଛୁ, ବାଏ।